ଷ୍ଟାପ ନର୍ସ ଚଳାଉଛନ୍ତି ଓ ଡ୍ରି ସ୍ୱାସ୍ଥ୍ୟ ଅରଗ୍ୟକେନ୍ଦ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଓଡ୍ରି ପଞ୍ଚାୟତ ଓଡ୍ରି ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ଅରଗ୍ୟକେନ୍ଦ୍ର ନର୍ସ ମ୍ୟାଡମଙ୍କୁ ଗାଁର ବୁଦ୍ଧିଜୀବୀମାନେ ଯେତେବେଳେ ଖବର ପାଇ ମ୍ୟାଡମଙ୍କୁ ପଚାରୁଛନ୍ତି, ସେତେବେଳେ ମ୍ୟାଡମ କହୁଛନ୍ତି, ଆମର ହେଉଛି ଟିମ୍ ୱାର୍କ। ଆମର ମେଡିକାଲର ସୁଇପରଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ରୋଗୀକୁ ମ୍ୟାନେଜ କରୁଛୁ ବୋଲି ଷ୍ଟାପ ନର୍ସ ମ୍ୟାଡମ କହୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହୁଥିବାର ସୂତ୍ର ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସୁଇପର ଅଛି।
ହଁ,
ମୋ ନାଁ କରୁଣାକର ନାୟକ। ଏତିକି।
ଆପଣଙ୍କର ହସ୍ପିଟାଲ ଷ୍ଟାଫରେ ଓ ଡକ୍ଟରମାନେ କେତେ ଜଣ, କେତେ ଦିନ ହେଲା ନାହିଁ ଆରୁ କେନ୍ତା ଚାଲିছে ଏବେ? ସେମାନେ ନାହିଁ ଯେ କେନ୍ତା ଚାଲିছে ହସ୍ପିଟାଲ ଭିତରେ?
ଭଲ ଚାଲିଛି ଆଜ୍ଞା, ଭଲ ଚାଲିଛି ଆଜ୍ଞା, ଭଲ ଚାଲିଛି।
ହଁ, ତାଙ୍କର ଡକ୍ଟର ନାହିଁ ଯେ
ଡେଲିଭରି ଡକ୍ଟର ନଥିଲେ ବି ଆମେ ଯାହା ଜାଣିବା ଆକାରେ ଝାଡ଼ା ହେଲେ, ବାନ୍ତି ହେଲେ କି କଟି ହେଲେ, ହାନି ହେଲେ, ଏଇଟା ଆମେ ଟ୍ରିଟମେଣ୍ଟ କରୁଛୁ।
ପ୍ରାଥମିକ ଚିକିତ୍ସା କରିପାରୁଛନ୍, ହେଲେ
ହଁ, ଯଦି ଫେର ହେଇପାରିଲା ନାହିଁ, ରାମପୁର ରେଫର କରିଦେଉଛୁ।
ସେ ଡକ୍ଟରମାନଙ୍କର ଯେଉଁ ଚିକିତ୍ସା କରିବା କଥା, ସେମାନଙ୍କର ଚାର୍ଜ ହିସାବରେ କିଏ ଅଛନ୍?
ଆମ ଷ୍ଟାଫ୍ ନର୍ସ ଅଛନ୍, ଷ୍ଟାଫ୍ ନର୍ସ ଅଛନ୍, ଷ୍ଟାଫ୍ ନର୍ସ ଯାହା ଜାଣିଥିବେ ସେତିକି ହ୍ୟାଣ୍ଡେଲ୍ କରୁଛୁ। ଆଉ ଯାହା ହେଇପାରିଲା ନାହିଁ, ରାମପୁର ରେଫର ହେବ।
ଆଚ୍ଛା, ହଁ, କେତେ ଦିନ ହେଲା ଏନ୍ତା ଚାଲିଛେ?
ଏଠି 5-6 ଦିନ ହେଇଗଲା ଆଜ୍ଞା।
ଆର୍ କାଣା ଅଛ?
ଜୀବନ ଦେଇ ମାଝୀ, ସୁଇପର ଅଛି।
କେନ୍ ହସ୍ପିଟାଲ ନଉଛ?
ଓଡ୍ରି ପିସି।
ସବୁଦିନ ଆଇସନ୍?
ହଁ, ସବୁଦିନ ଆଜ୍ଞା।
ଆଚ୍ଛା, ଯେ ଏଇନେ କେତେ ଦିନ ହେଲା ଡକ୍ଟର ଷ୍ଟାଫ୍ ନାହିଁ?
ସାର୍, 2 ଦିନ ତ ହେଇছে ଟ୍ରେନିଂରେ ଯାଇଛନ୍ତି।
2 ଦିନ ହେଇଛେ। 2 ଦିନ ବୋଲେ କାଲି ଆରେ ଆଜି କି?
ହଁ ସାର୍, ଟ୍ରେନିଂ ପଡ଼ିଲା ତ ସବକେ ଡକାଇଲା ତ ଗଲେ ଆରେ।
କେତେ ଜଣ ଯାଇଛ?
ତିନି ଜଣ ଫାର୍ମାସିଷ୍ଟ, ଡକ୍ଟର।
3 ଜଣ ଯାଇଛ।
ବୋଲିକରି।
କେତେ ଦିନ ହେଇଛେ ଆକ୍ଚୁଆଲି? କେତେ ଦିନ ହେଇଛେ କହନ୍? କେତେ ଦିନ ହେଇଛେ ଏମାନେ ଟ୍ରେନିଂ ଯାଇଛନ୍?
କେତେ ବୋଲେ
କହିପାରିବେ କି ନାଇଁ ପାରନ୍?
ମୁଇଁ କାଜ କହିଯିବି ସାର୍।
ମୋ ନାଁ ହେଉଛି ମନୋହର ନାୟକ, ଓଡ୍ରି PHC security guard. Sir ମାନେ 9 ତାରିଖରେ ବାହାରିଲେ, 10 ତାରିଖ ଠାରୁ ଟ୍ରେନିଂ ଅଛି ବୋଲିକିନା ଲେଟର୍ ଆସିଲାରୁ ଆଉ 9 ତାରିଖରେ ଯାଇଛନ୍ତି ସାର୍।
ହଁ,
ଆଜି ତାଙ୍କର ଟ୍ରେନିଂ ସରିବ, କାଲି ଆଡ଼େ ବାହାରିବେ।
କେତେ ଜଣ ଯାଇଛନ୍?
4 ଜଣ।
4 ଜଣ ଯାଇଛନ୍। କିଏ କିଏ ଯାଇଛନ୍?
ଆଜ୍ଞା। ଡକ୍ଟର ସାର୍ ଗୋଟେ ଯାଇଛନ୍ତି, ଆୟୁଷ ଡକ୍ଟର ଗୋଟେ ଯାଇଛନ୍ତି, ଫାର୍ମାସିଷ୍ଟ ଗୋଟେ ଯାଇଛନ୍ତି, ଆଉ ANM ଅଛି।
ଏମାନଙ୍କର ବଦଳରେ ଯେନ୍ କହୁଛନ୍ କି ଗୋଟେ GNM ଦାୟିତ୍ୱ ନେଉଛନ୍, ଏଇଟା କେତେ ଦୂର ଭଲ ହେଉଛି?
ନାଇଁ ସାର୍, ଏଇଟା ତ ଡକ୍ଟର ନଥିଲେ ସେଇଟା ତ ତାଙ୍କ ଟ୍ରେନିଂ ପଡ଼ିବାରୁ ଏବେ ହସ୍ପିଟାଲ ତ ବନ୍ଦ ହୁଏନି, ଯାହାହେଲେ ବି ତ ଚଲାଇବାକୁ ପଡ଼ିବ। ଏମିତି ସାଧାରଣ ପ୍ରାଇମେରୀ ଯେଉଁଟା ହେଇପାରୁଛି ସେଇଟା କରୁଛନ୍ତି, ଆଉ ଯେଉଁଟା ହେଇପାରୁନି ସେଇଟା ରାମପୁର ରେଫର
ଆଉ ଶୁଣବାକୁ ପାଉ,
ରେଫର ହେବ, ଡିଫିକଲ୍ଟ ଯେନ୍ଟା ଆମର ହେଇପାରୁଛି,
କରାହେଉଛି। ଆଉ
ଯଦି ପେସେଣ୍ଟ ଯଦି ବେଶୀ ଗୁରୁତର ହୁଏ ତାହେଲେ କାଣା କରିବେ?
କରିପାରବାର ନାହିଁ।
ଇନର୍ ଆସିକିନା ଯଦି ପେସେଣ୍ଟ ଗୁରୁତ୍ୱ ହେଇଯିବା, କାଣା ଅସୁବିଧା ହେଇଯିବା ବୋଲେ?
ନାଇଁ ସାର୍, ସେଇଟା ଗୁରୁତର ପେସେଣ୍ଟ ବୋଲି ଏଠି ରଖୁନାହାନ୍ତି, ରେଫର କରାହେଉଛି କି ପଠାହେଉଛି ରାମପୁର, ସେମାନେ ନେଉଛନ୍ତି।
ଯେହେତୁ ଏଠୁ ରାମପୁର ଯିବା ପାଇଁ ଆମ୍ବୁଲାନ୍ସର ସୁବିଧା ନାହିଁ, ତାଙ୍କେ କେଉଁ ପ୍ରକାର?
ଆମ୍ବୁଲାନ୍ସର ସୁବିଧା ନାହିଁ, ଗୋଟେ ଅଛି, ସେ ସଂସ୍ଥା ବାଲା କ'ଣ ଉତ୍ଥାନ ନା କିଏ ଗୋଟେ ଦେଇଛନ୍ତି, ତାଙ୍କୁ ସେ ପେସେଣ୍ଟ ମାନେ କଣ୍ଟାକ୍ଟ କରିକିରି ସେ ଆମ୍ବୁଲାନ୍ସରେ ନେଉଛନ୍ତି।
ଯେହେତୁ।
ନାଇଁ, ଆଉ ଆପଣଙ୍କର ଅଞ୍ଚଳରେ ଯେନ୍ ପ୍ରସବ କରବା, ଘରେ ବି ପ୍ରସବ କରବା, ତାହେଲେ ଇ ଆପଣଙ୍କର ଷ୍ଟାଫ୍ ଭିତରେ, ସିକ୍ୟୁରିଟି ଗାର୍ଡ଼ ତ ନୁହଁ, ଡକ୍ଟର ଷ୍ଟାଫ୍ ଭିତରେ ଜଣେ କିଏ ପଇସା ମାଗିକି ନେଉଛନ୍ତି 200ରୁ 1000 ଟଙ୍କା ପର୍ଯ୍ୟନ୍ତ ବୋଲିକରି ଯାହା ଅଭିଯୋଗ ଆସିছে।
ନାଇଁ ସାର୍, ସେଇଟା ମୁଁ ଶୁଣିନି, ଆଉ ସେମିତି କିଛି ମୋ ପାଖରେ।
ସେଇଟା ମାନେ ଆଜ୍ଞା, ଯେଉଁମାନେ ଦେଇଥିବେ, ସେମାନେ ନେଇଥିବେ, ସେମାନେ କହିପାରିବେ। ଆମେ କେମିତି କହିଲୁ ସାର୍?
ଠିକ୍।